ସମ୍ପନ୍ନ ମିଶ୍ର, କ୍ଲାସ 5। ଆମେ ତ ଗୋଟେ ଛାତ୍ର, ଆମେ ନାଇଁ ଜାନି କେନ୍ତା ହାଟ କରସନ୍, କେନ୍ତା କାଣା କରସନ୍। ବାକି ଆମର ସ୍କୁଲ କମ୍ୟୁନିଟି ବାଲେ ଇ ସବୁ କରଛନ୍, ଯେମିତି ଆମେ ଜାନି ପାରମା କି କେନ୍ତା ହାଟ ହେସି, କେନ୍ତା ପଇସା ଲେନଦେନ କରସନ୍, କେନ୍ତା ବିକ୍ରି ହେସି, କେନ୍ତା ପଇସା ରଖସନ୍। ବିଭିନ୍ନ ଛାତ୍ରଛାତ୍ରୀ ମାନେ କରୁଛନ୍। ନୂଆ ହାଟରେ ଆଜି ମସଲା ବସିଛେ, ଆଲୁ ବସିଛେ, ପିଆଜ ବସିଛେ, ମାଖନ ବସିଛେ, ସମ୍ବଲପୁରୀ କପଡ଼ା ବସିଛେ, ସମ୍ବଲପୁରୀ ଶାଢ଼ୀ ଆଉ ବିଭିନ୍ନ ପ୍ରକାର ଜିନିଷ ଆୟୋଜନ କଲେ କହିକରି ଆମେ ଜାଣିପାରୁଛୁ କେନ୍ତା ହଉଛେ ସବୁ ହାଟ, କେନ୍ତା ବସାସନ୍, କେନ୍ତା କାଣା କରସନ୍।
ସ୍ତୁତି ମିଶ୍ର, ମୁଇଁ କ୍ଲାସ୍ 5ର ପଢୁଛେ କ୍ରିଷ୍ଣା ବିକାଶ ଫାର୍ଷ୍ଟ ଷ୍ଟେପ୍ରେ। ଯେହେତୁ ଆମର ନୂଆଖାଇ ହଉଛେ ଗଣପର୍ବ, ହେଥିରୁ ସବୁଥିରୁ ଇମ୍ପୋର୍ଟାନ୍ସ ହଉଛେ ଆମର ନୂଆଖାଇ ହାଟ। ନୂଆଖାଇ ହାଟ ବେଲେ କିଛି ଘିନା ବିକା କରବାଟା, ଯେନ୍ତା କି ପନିପରିବା, ଖଲି ଦନା, ଯେତିକି ବି ବିକୁଛେ ଖଲି ଦନା। ଆଉ ଆମେ ଇଟା ଜାଣିଲୁ କି ନୂଆଖାଇ ହାଟ କେନ୍ତା ହେସି ବେଲି। ଆମେ ହେତି ଜାନି ନାଇଁ କି ହାଟ ମାନେ କେନ୍ତା ଥିସି ବେଲେ, ଆମେ ହେତି ଲାଗି ଆଜି ଆମେ ନିଜେ ହାଟ ବସେଇଛୁ। ଆଉ ଆମେ ଆମର ହାଟକେ ବେଲେ କେନ୍ତା ରିଅଲ ଲାଇଫରେ ଥିସି, ହେଟା ଆମେ ଏକ୍ସପିରିଏନ୍ସ କରୁଛୁ ଆଜିକା ଏଇଟା।
ମୋର ନାଁ ପିଙ୍କି ମେହେର। ବହୁତ ଖୁସି ଲାଗୁଛି କି ଫାଷ୍ଟ ଟାଇମ୍ ଲାଗି ବରଗଡ଼ ଫାଷ୍ଟ ଷ୍ଟେପ୍ରେ ଆଜି ନୂଆଖାଇର କିଛି ପ୍ରୋଗ୍ରାମ କରାଯାଉଛି, ନୂଆଖାଇ ହାଟ ହଉଛି। ବହୁତ ଖୁସି ଲାଗୁଛି। ଆର୍ ଏନ୍ତା ତ କେବେ ନାଇଁ ହେଇଥାଇ, ଆଜି ଫାଷ୍ଟ ଟାଇମ୍ ଲାଗି କରବାରନୁ ବହୁତ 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 ବଢିଆ ଲାଗୁଛି। ଆର୍ ଆମେ ମାନେ ବି, ଆମର ଛୁଆମାନେ ବି ବହୁତ ଖୁସ ହଉଛନ୍। ମୁଇଁ ଆଜି ନଡ଼ିଆଟେ କିଣିଛେ, ଦେଖୁନ୍, ନଡ଼ିଆଟେ କିଣିଛେ ନୂଆଖାଇ ଲାଗି। ଆର୍ କିଣା ନାଇଁ ପଡେ ମତେ। ଖଲି କିଣିଛେ, ହଳଦୀ କିଣିଛେ, ଆଉ ବି କିଣିବାର ଅଛି ବହୁତ ଜିନିଷ। ଆର୍ ଛୁଆମାନଙ୍କର ଏନକରେଜମେଣ୍ଟ, ଛୁଆମାନଙ୍କର ତାଙ୍କର ମାନେ ଉତ୍ସାହରେ ଯେନ୍ କରୁଛନ୍, ସେ ଜିନିଷଟା ତ ବହୁତ ଫରକ ଅଛି।
This is Pushpalata Mahapatra, Principal of Vikas First Step Bargarh School. On behalf of Nuakhai, because everybody you know that India is a multicultural society, and Vikas First Step never forget to celebrate and observe any kind of festival. All the festivals we give the equal importance. And ଆଜିକାଲିର ନୂଆ ପିଢ଼ି ଯେମିତି ଆମର ଭାରତର ସଂସ୍କୃତି ଆଉ ପରମ୍ପରାକୁ ନ ଭୁଲି ପାରିବେ, ସେଥିପାଇଁ ଆମର ଗୋଟେ ପ୍ରୟାସ ସବୁବେଳେ ଜାରି ରହେ। ଏବେ ଯେହେତୁ ନୂଆଖାଇ ଆସୁଛି, ଏ ନୂଆଖାଇର ବି ସଂସ୍କୃତି ପରମ୍ପରା କ'ଣ, ସେଇଟା ଜାଣିବା ପାଇଁ ପିଲାଙ୍କ ମାଧ୍ୟମରେ ଆମେ ଗୋଟେ ହାଟ ବସେଇଛୁ ଏଠି। ଆଉ ସବୁ ଛୁଆମାନେ, ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାର ପିଲାମାନେ ସବୁ ପନିପରିବା, ଶାଗ ମୁଗ ଧରିକି, ଯାହା ଯାହା ପୂଜା ସାମଗ୍ରୀ ଦରକାର ପଡ଼େ, ସବୁ ସାମଗ୍ରୀ ଧରି ବସୁଛନ୍ତି। It is an experience learning also, what is market, ବଜାର କେମିତି ହୁଏ, ପ୍ରାଇସ୍ କେମିତି ଫିକ୍ସ କରାଯାଏ, how the buyers and sellers negotiate in the market, how to bargain, how to negotiate, this all kind of things, it is a part of life. So ପିଲାଙ୍କୁ ଏଠି ଏଟା ଗୋଟେ ସହଯୋଗ କରିବ ଆଗକୁ ନିଜ ଗୋଡ଼ରେ ବି ଠିଆ ହେବା ପାଇଁ। ସେମାନେ ତାଙ୍କ ଚାକିରି ପ୍ରତି ଯୋଉ ଜବ୍ ସିକ୍ ନ ହେଇକିରି ବି ନିଜ ଗୋଡ଼ରେ ନିଜେ ଠିଆ କରିକିରି, small small things also can bring a lot of change in their life. ସେଥିପାଇଁ ଆମର ଗୋଟେ ପ୍ରୟାସ ଜାରି ରହିଛି। ଆମର 1 ଟୁ 5th class ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ଆମେ ମିଶେଇଛୁ, ଏହିରେ ଇନଭଲ୍ଭ କରେଇଛୁ। ଆଉ ଛୁଆମାନେ ବହୁତ ଇଣ୍ଟରେଷ୍ଟଫୁଲି, ଏନର୍ଜେଟିକଲି, ଏନ୍ଥୁସିଆଜିକଲି ପାର୍ଟିସିପେଟ୍ କରୁଛନ୍ତି। ଆଉ ପେରେଣ୍ଟସ୍ ମାନଙ୍କର ବି ଭିଡ଼ ବହୁତ ରହିଲାଣି।
ନୂଆଖାଇ ଖାଲି ତିହାର ନୁହେଁ ସେ, ଏଇଟା ହଉଛି ଆମର ସଂସ୍କୃତି, ଆମର ପରମ୍ପରା। ଆମ ସଂସ୍କୃତି ସାଙ୍ଗେ ଜୁଡ଼ିକିରି ରହୁଛେ ନୂଆଖାଇ ହାଟ, ଯେନ୍ଟାକି ନୂଆଖାଇ ପୂର୍ବର ଦିନ ଆମର ଅଞ୍ଚଳରେ ସମସ୍ତେ ହାଟକେ ଯାଇକିରି ଆମର ନୂଆଖାଇ ଯେନ୍ ମନାସୁ, ସବୁ ଜିନିଷ ହାଟରେ କିନସନ୍। ଆଉ ଯେହେତୁ ଏଇଟା ଆମର ସଂସ୍କୃତି ପରମ୍ପରା ଜୁଡ଼ିକିରି ଅଛେ, ଆମେ ଚାହିଁଲୁ କି କ୍ରିଷ୍ଣା ବିକାଶ ଫାର୍ଷ୍ଟ ଷ୍ଟେପ୍ର ଛାତ୍ରଛାତ୍ରୀମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ଇ ହାଟ ଉପରେ ଅନୁଭବ ଗୋଟେ ମିଲୁ, ତାଙ୍କର ଜୀବନ ଜୀବନୀ କେମିତି ଚାଲସି, ତାଙ୍କର ଗୋଟେ ଏକ୍ସପିରିଏନ୍ସ ହଉ। ଆଉ ଇଟା ବି ହଉଛି ଗୋଟେ ନ୍ୟୁ ଏଜୁକେସନ୍ ପଲିସିର ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂର ଗୋଟେ ହିସ୍ସା। ତ ନିଶ୍ଚୟ ଆଶା କରୁଛେଁ, ଆଜି ଯେନ୍ ପ୍ରକାର ଛୁଆମାନେ ଯେନ୍ ଜୋସ୍ରେ, ଯେନ୍ ହସ ଉଲ୍ଲାସରେ ଯେନ୍ ଜାଗାରେ ହାଟ ଲଗେଇଛନ୍, ଆଉ ଛୁଆମାନେ ଯେନ୍ ପ୍ରକାର ନିଜେ ଅନୁଭବ କରିପାରୁଛନ୍, ନିଶ୍ଚୟ ଆଶା କରୁଛେ ଜୀବନରେ ତାଙ୍କର ବହୁତ କିଛି ଜୀବନରେ କାମ ଦେବା ଏକ୍ସପିରିଏନ୍ସଟା। ଆର୍ ନୂଆଖାଇ ହଉଛି ଆମର ହାଟ ସାଙ୍ଗରେ ଢୋଲ, ନିଶାନ, ତାସା ଆଉ ଆମର ପିଠା, ମଣ୍ଡା ପିଠା, କାକରା ଆଉ ଅରସା ପିଠାର ତିହାର। ନୂଆଖାଇ ହାଟ ମାନେ ପହଲା ସୋର ପଡ଼୍ସି ଧାନ ଖେରା। ଧାନ ଖେରା ସାଙ୍ଗେ କେଲା ବି କିନିଛେ, ଏବେ ବୁଲୁଛେ, ଆଉ ବି କିଛି କିନମି। ଛୁଆଙ୍କୁ ଉତ୍ସାହିତ କରବାର ଅଛି ଆଉ ତା ସାଙ୍ଗରେ ଆମ ପରମ୍ପରା ସାଙ୍ଗେ ବି ଚାଲିକି ମିଶିକି ଚାଲବାର ଅଛି। ସମସ୍ତଙ୍କର ଜୀବନ ଜୀବିକା ନିର୍ଭର କରିଥିସି। ଆଜି ଆମେ ଦୁଇଟା ମା ମାନଙ୍କୁ, ବୁଢ଼ୀ ମା ମାନଙ୍କୁ ସମ୍ମାନିତ କରିଛୁ। ମୁଁ ଜଣକୁ ଜାଣିଛେ, ଗତ 30 ବର୍ଷ ପୂର୍ବରୁ ସେଇ ଜାଗାରେ ମାନେ ପନିପରିବାର ବିକୁଛନ୍। ତ ନିଶ୍ଚୟ ପନିପରିବାରରୁ ଜୀବିକା କରୁଥିବା ସମସ୍ତ ପରିବାରମାନଙ୍କୁ ଶୁଭେଚ୍ଛା ଜଣାଉଛେ। ଆଜି ଦିନ ତାଙ୍କୁ ସୋର କରବା, ତାଙ୍କୁ ସମ୍ମାନିତ କରବାର ଦିନେ। ନିଶ୍ଚୟ ଆଶା କରୁଛେ ଏଇ ଯେନ୍ ଯୁବକ ପିଢ଼ି ଯଦି ଆଜି ଯେନ୍ ପ୍ରକାର ଏକ୍ସପୋଜର ପାଇଛନ୍, ଏଥିରେ ଆସନ୍ତା ଦିନମାନଙ୍କୁ ହାଟକେ ଯିବାର ଆର୍ ହାଟରେ ଲୋକଙ୍କୁ ଯାହା ବି ଜୀବନ ଜୀବିକା ଯାହା ଚଲାଉଛନ୍, ତାଙ୍କୁ ସମ୍ମାନିତ କରବାର ନିଶ୍ଚୟ ଶିଖିବେ।